ଏଟାକୁ କିଭଳି ଭାବରେ ବରଫରେ ବଢ଼ିଆ ସୁନ୍ଦର ଭାବରେ ବନାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଲି। ଆଉ ଏଇ ଭିଡ଼ିଓ କିଛି ଟୁରିଷ୍ଟ ପ୍ଲେସ୍ ନୁହଁ। ଆଜି ଯେହେତୁ ଜାଗର, ଓଡ଼ିଶାରେ ତ ବହୁତ ଧୁମଧଡ଼କା ଭାବରେ ଜାଗରଟାକୁ ଏନ୍ଜୟ କରୁଥିବେ ସମସ୍ତେ। ଆଉ ଯେଉଁମାନେ ନିଜ ଗାଁରେ ଅଛନ୍ତି, ସେମାନେ ତ ଆହୁରି ବହୁତ ଭାବରେ, ବହୁତ ଖୁସିରେ, ବହୁତ ଏନ୍ଜୟ କରିକି ଜାଗରକୁ ସେଲିବ୍ରେସନ୍ କରିବେ। ମୁଁ ଆସିଛି ହେରି ବର୍ତ୍ତମାନ ଚେନ୍ନାଇରେ କାମରେ। ଆଉ ଆଜି ଜାଗର ତ ନିଜ ଗାଁରେ ସେଲିବ୍ରେସନ୍ କରିପାରିଲିନି, ଦୀପ ତ ନିଜ ଗାଁରେ ଲଗେଇ ପାରିଲିନି। ତେଣୁକରି ଚେନ୍ନାଇରେ ଆଜି ଜାଗର ପାଳନ କରାହେବ। ଏଠାକାର ମନ୍ଦିର କେଉଁଭଳି ଭାବରେ ମୁଁ ଜାଣିନି କି ଦେଖିନି, କିନ୍ତୁ ଭଗବାନ ତ ସବୁଠି ଗୋଟିଏ। ମନ୍ଦିରର ପରିବେଶ, ଏଠାକାର ଲୋକ କେମିତି ସେଲିବ୍ରେସନ୍ କରନ୍ତି ଜାଗରକୁ, ସେଇଟା ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ତାହେଲେ ମୋତେ ଆହୁରି ଭଲ ଲାଗିବ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ଦେଖିପାରୁଥିବେ ମନ୍ଦିର ପାଖରେ କେଉଁଭଳି ଭାବରେ ଭିଡ଼ ଅଛି। ଦେଖିଲେ, ବହୁତ ସୁନ୍ଦର ବନେଇଛନ୍ତି ଲାଇଟିଂରେ। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତର ମନ୍ଦିରର ପରିବେଶଟା କିପରି ଆଉ କ'ଣ କ'ଣ ଅଛି ତାକୁ ମଧ୍ୟ ଦେଖିବା, ଏନ୍ଜୟ କରିବା। ବହୁତ ପୋଲିସ ଫୋର୍ସ ଅଛନ୍ତି, ସିକ୍ୟୁରିଟି ଫୁଲ୍ ଟାଇଟ୍। ମନ୍ଦିର ଦର୍ଶନ କରିବା ପାଇଁ ଏହିଭଳି ଭାବରେ ଗୋଟେ ଯାହେଲେ 300 ମିଟର କି 400 ମିଟର ପାଖାପାଖି ଲାଇନ୍ ଲାଗିଛନ୍ତି। ତାପରେ ମନ୍ଦିର ଭିତରେ ତ ବହୁତ ଅଛନ୍ତି ଲୋକ, ଏତେ ଲୋକ ଦେଖନ୍ତୁ। ଚାଲନ୍ତୁ ଦେଖେଇବି ନିଶ୍ଚିତ ଭାବରେ ଆପଣମାନଙ୍କୁ। ମନ୍ଦିରଟା ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସଜାଯାଇଛି ମନ୍ଦିରଟାକୁ। ଭାବରେ ଭିଡ଼। ଦେଖନ୍ତୁ, ଏଇଟା ବରଫରେ ତିଆରି କରାଯାଇଛି। ଟୋଟାଲ ଲିଙ୍ଗଟାକୁ କିଭଳି ଭାବରେ ବରଫରେ ବଢ଼ିଆ ସୁନ୍ଦର ଭାବରେ ବନାଯାଇଛି।
ଆପଣଙ୍କୁ ଟୋଟାଲ ମନ୍ଦିରଟା ଦେଖେଇଲି, ଦେଖିଲେ ଆପଣମାନେ କେଉଁଠି ବଡ଼ ଦୀପ ଲାଗିଥିବାର କି ନାହିଁ ନା? ତେଣୁକରି ଏଇଠି ନା ଦେଖିଲି, ଚେନ୍ନାଇରେ ସବୁ ଶିବ ମନ୍ଦିରରେ କେଉଁଠି ବଡ଼ ଦୀପ ଲାଗେନି। ଆମେ ମାତ୍ର 2 ଜଣ ଥିଲୁ, ସେଇ ଆମେ 2 ଜଣ ହିଁ ଦେଖୁଥିବେ ଏଇ ଛୋଟ ଛୋଟ ଦୀପ ଦୁଇଟା ହିଁ ଲଗେଇଛୁ। ଆଉ ଯେଉଁମାନେ ବି ଆସନ୍ତି ଏଇଠିକି, ସମସ୍ତେ ଛୋଟ ଦୀପ ଲଗେଇକି ଷ୍ଟାଣ୍ଡ ରଖିଦିଅନ୍ତି। ଆଉ ରାତିଟାକ ବସିକି ଅନ୍ନ ଭୋଗ ସାରନ୍ତି, ମାନେ ବିଭିନ୍ନ ପ୍ରକାର ପ୍ରସାଦ ସାରନ୍ତି। ଆଉ ଏଇଠି ସିଷ୍ଟମ୍ କ'ଣ ଅଛି ମୁଁ ଠିକ୍ରେ ଦେଖିନି। ଆଉ ଏଇ ସୁନ୍ଦର ମାନେ ନୃତ୍ୟ ହେଉଥିଲା, ଲାଙ୍ଗୁଏଜ୍ ତ ପ୍ରୋବ୍ଲେମ୍ ବହୁତ। ଆଉ ଖାଲି ଏମାନଙ୍କ ନୃତ୍ୟ, ମାନେ ଡ୍ୟାନ୍ସ ଏତେ ବଢ଼ିଆ ଲାଗିଲା ମନକୁ, ଭିଡ଼ିଓ ନ କରିକି ମୁଁ ରହିପାରିଲିନି। ଦେଖନ୍ତୁ ଡ୍ୟାନ୍ସ ଏମାନଙ୍କୁ ନିଶ୍ଚିତ ଭାବରେ।
கல்யாணகாரி கலுஷாரி நமஸ்தே சுதாஜரி ரங்கநாதனின் பாதம் வந்தனம் செய்யடி. ஸ்ரீதேவி ரங்கநாயகி நாமம் சந்ததம் சொல்லடி.
ବୁଝି ହେଉନି, କିନ୍ତୁ ଛୋଟ ପିଲା ଗୁଡ଼ାକ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଭିଡ଼ିଓ ନ କରିକି ଠିଆ ହେବାକୁ ଇଚ୍ଛା ହେଉନି। ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଦେଖିବାକୁ।
ಶಶಿಧರ ಗಜ ಚರ್ಮಾಂಬರ ಗಂಗಾಧರ ಹರನೇ ಹರ ಜಯ ಪರಮೇಶ್ವರನೇ ಜಯ ಜಯ ಶಂಕರನೇ ಜಯ ವಿಶ್ವೇಶ್ವರನೇ ಜಯ ಜಯ ಶಂಕರ.